ଗୋଟେ ପଟେ ବିଜୁ ଜନତା ଦଳର ବିକାଶ ଆଉ ଭରସା, ଆଉ ଗୋଟେ ପଟେ ଲୋକଙ୍କ ଭରସା। ମୁହାଁମୁହିଁ ହେବେ ରାଜନେତା ଓ ସମାଜସେବୀ। କାହାକୁ ବାଛିବେ ଜନତା? ଦୀର୍ଘ ବର୍ଷ ହେବ ଧରି ସମାଜସେବୀଙ୍କୁ ନା ଦଳୀୟ ନେତାଙ୍କୁ? ଯେଉଁଥିପାଇଁ ଏବେ ସନ୍ଦେହରେ ରହିଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଥା, ଯେଉଁ ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହେବେ ବିଜେଡି ଦଳ ତରଫରୁ ଟିକେଟ୍ ପାଇଥିବା ରାଜନେତା ଶାରଦା ପ୍ରସାଦ ଜେନା ଓ ଦୀର୍ଘ ବର୍ଷ ହେବ ସମାଜସେବା କରି ଲୋକଙ୍କ ହୃଦୟକୁ ଜିତିଥିବା ସମାଜସେବୀ ସଞ୍ଜୀବ ବିଶ୍ୱାଳ। ତେବେ ଆଉ କେତୋଟା ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ କେତେକ ସ୍ଥାନରେ ହୋଇସାରିଲାଣି ପ୍ରାର୍ଥୀପତ୍ର ଦାଖଲ। ଏମିତିକି କିପରି ବିଜୟ ଲାଭ କରିବେ, ସେଥିପାଇଁ ଆରମ୍ଭ କରିସାରିଲେଣି ପ୍ରସ୍ତୁତି। ଠିକ୍ ସେଭଳି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ବେଳେ ଦୁଇ ଚର୍ଚ୍ଚିତ ଚେହେରାଙ୍କ ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ବି ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପାଇଁ ପ୍ରସ୍ତୁତି ବୈଠକ କରି ନବୀନଙ୍କ ବିକାଶ ଉପରେ ଭରସା କରି ଏଥର ବିଜେଡି ନିଶ୍ଚିତ ବିଜୟ ଲାଭ କରିବ ବୋଲି କହିଛନ୍ତି ଶାରଦା ପ୍ରସନ୍ନ ଜେନା।
ବାଲିକୁଦା ବ୍ଲକର ନିର୍ବାଚନ ପ୍ରସ୍ତୁତି ବୈଠକ ଏକ ସାଧାରଣ ସଭାରେ ପରିଗଣିତ ହୋଇଛି। ବିଜୁ ଜନତା ଦଳ ପ୍ରତି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଶଙ୍ଖ ଚିହ୍ନ ପ୍ରତି ଲୋକମାନଙ୍କର ଏତେ ଆକୃଷ୍ଟ ଅଛି ଯେ ଆଜି ଗୋଟେ କର୍ମୀ ସମାବେଶ ଗୋଟେ ସାଧାରଣ ସଭାରେ ପରିଗଣିତ ହେଇପାରିଛି। ସେମିତି କିଛି ମୁଁ ଦେଖୁନି। ତା ଛଡ଼ା ଏ ଯୋଉ କଥା ଉଠୁଛି, ଏ କଥାର କିଛି ମାନେ ନାହିଁ ମୁଁ ଭାବୁଛି। କାରଣ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ହଉଛି ଗୋଟାଏ ଦଳ, ତାର ନେତା ହଉଛି ଗୋଟାଏ ନବୀନ ପଟ୍ଟନାୟକ, ତାର ଚିହ୍ନ ହଉଛି ଗୋଟେ ଶଙ୍ଖ ଏବଂ ଏ ଦଳରେ ଶୃଙ୍ଖଳା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯିଏ ଦଳରେ ଶୃଙ୍ଖଳିତ ମାର୍ଗରେ କାର୍ଯ୍ୟକ୍ରମ କରିବ, ଦଳ ତା ସାଙ୍ଗରେ ଅଛି, ନେତା ତା ସାଙ୍ଗରେ ଅଛନ୍ତି, କର୍ମୀ ତା ସାଙ୍ଗରେ ଅଛନ୍ତି। ଯିଏ ଶୃଙ୍ଖଳିତ ହବ ନାହିଁ, କର୍ମୀ ତା ସାଙ୍ଗରେ ରହିବେ ନାହିଁ। କର୍ମୀ ଦଳ ସାଙ୍ଗରେ ରହିବେ, ଚିହ୍ନ ସାଙ୍ଗରେ ରହିବେ, ବିଜୁ ଜନତା ଦଳ ରହିବେ। ସ୍ୱପ୍ନକୁ ସାକାର କରିବା ପାଇଁ ବାଲିକୁଦା ଏରସମାବାସୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ, ବିଜୁ ଜନତା ଦଳ ସାଙ୍ଗରେ ରହିବେ।
ଠିକ୍ ସେଭଳି ବହୁଦିନ ଧରି ସ୍ଥାନୀୟ ଅଞ୍ଚଳରେ ସମାଜସେବା କରି ଲୋକଙ୍କ ହୃଦୟ ଜିତିଥିବା ବିଜେଡି ଦଳ ତରଫରୁ ଟିକେଟ୍ ପାଇବା ଆଶାରେ ଥିବା ଆଶାୟୀ ପ୍ରାର୍ଥୀ ସଞ୍ଜୟ ବିଶ୍ୱାଳଙ୍କୁ ଟିକେଟ୍ ନ ମିଳିବାରୁ ଦୀର୍ଘ ଦିନ ହେବା ସମାଜସେବା କରି ଆସୁଥିବା ଉପରେ ଭରସା କରି ସ୍ୱାଧୀନ ପ୍ରାର୍ଥୀ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ। ଗାଁଠୁ ଗାଁ ବୁଲି ବାଇକ୍ ଶୋ କରିବା ସହ ଦୀର୍ଘ ଦିନ ହେବ ସମାଜସେବା କରିଥିବା ଉପରେ ଭରସା କରି ଲୋକେ ଠିକ୍ ପ୍ରାର୍ଥୀକୁ ବାଛିବେ ବୋଲି କହିଛନ୍ତି ସଞ୍ଜୀବ ବିଶ୍ୱାଳ।
ପ୍ରାର୍ଥୀ କଥା କହିବା ଠିକ୍ ହେବନି। ମୋତେ ଶୁଭେଚ୍ଛୁମାନେ ଭଲ ପାଆନ୍ତି, ମୋ ସମର୍ଥକମାନେ ଭଲ ପାଆନ୍ତି। ତ ମୁଁ ଯେହେତୁ ସ୍ୱାଧୀନ ଭାବେ ଲଢ଼ିବାକୁ ଚାହୁଁଛି, ପ୍ରାର୍ଥୀପତ୍ର ଦାଖଲ କରିବି 13 ତାରିଖ ଭିତରେ। ମୋର ଶୁଭେଚ୍ଛୁମାନଙ୍କର ଏଇଟା ଗୋଟେ ଭଲ ପାଇବା ଥିଲା ଆଜି। ଦେଖନ୍ତୁ, ମୁଁ ଛୋଟବେଳୁ ଯେହେତୁ ସମାଜସେବା କରିଆସିଛି, 4-5 ବର୍ଷ ଧରି ସମାଜସେବା କରୁଛି ଏବଂ ରାଜନୀତି ମଧ୍ୟ ପାଦ ଦେଇଛି ଏବଂ ଯଦିଓ ଟିକେଟ୍ ନ ମିଳିଛି, ମୋର ମନରେ ଦୁଃଖ ଅଛି, କିନ୍ତୁ ମୁଁ ଲୋକମାନଙ୍କ ପାଇଁ ଲଢ଼ିବି। ସାଧାରଣ ଲୋକଙ୍କ ପାଇଁ ମୁଁ ମୋର ବାଲିକୁଦା ଏରସମାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ମୁଁ ଲଢ଼ିବି। ମୋର ଏଇଟା ଇଚ୍ଛା ଅଛି ଏବଂ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବି। ଏବଂ ମୁଁ ଦେଖନ୍ତୁ, ସେଇଟା ହେଉଛି ମୋ କର୍ମୀମାନଙ୍କର ଭଲ ପାଇବା ଏବଂ ସାଧାରଣ ଗରିବ ଲୋକମାନଙ୍କର ଭଲ ପାଇବା। ଯେହେତୁ ମୁଁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି, ତେଣୁ ସେମାନଙ୍କର ଭଲ ପାଇବା ମୋ ଉପରେ ଅଛି, ସେମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ଆଗକୁ ବହୁତ କିଛି ସମ୍ଭବ ହୋଇପାରେ ଏବଂ ମୁଁ ଲୋକମାନଙ୍କ ପାଖକୁ ଯିବି, ଘରେ ଘରେ ବୁଲିବି, ମୁଁ ବି ଭୋଟ ଭିକ୍ଷା କରିବି ଲୋକମାନଙ୍କ ପାଖରେ, ସାଧାରଣ ଲୋକଙ୍କ, ଜନତାଙ୍କ ପାଖରେ। ନିଶ୍ଚିନ୍ତ ବାଜିମାତ କରିବା ସେ ତ ମା ଶାରଳାଙ୍କ ଉପରେ ନିର୍ଭର କରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ତେଣୁ ମୁଁ ନାରା ରଖିଛି, ସବୁବେଳେ ସାଧାରଣ ଲୋକଙ୍କ ପାଖକୁ ଯିବି, ଗରିବ ଲୋକମାନେ ମୋର ସାଥୀ, ସେମାନଙ୍କ ପାଖକୁ ଯାଇକି ମୁଁ ଭୋଟ ଭିକ୍ଷା କରିବି। ସେମାନେ ମୋର ପରିବାର। ଯେହେତୁ ମୁଁ ସ୍ୱାଧୀନରେ ଲଢୁଛି, ମୁଁ ସେମାନଙ୍କୁ ଅନୁରୋଧ କରିବି, ମୋ ସ୍ୱାଧୀନ ପରିବାରରେ ମୋତେ ଆଶୀର୍ବାଦ କରନ୍ତୁ। ଆଗକୁ ମୁଁ ସେମାନଙ୍କ ପାଖରେ ସବୁଦିନ ଅଛି, ଆଗକୁ ମଧ୍ୟ ରହିବି।
ତେବେ ଏବେ ଦେଖିବାକୁ ବାକି ରହିଲା କି ଲୋକେ କାହାକୁ ପିନ୍ଧାଇବେ ବିଜୟ ମୁକୁଟ, ଦୀର୍ଘ ଦିନ ହେବ ସମାଜସେବା କରି ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିବା ପ୍ରାର୍ଥୀଙ୍କୁ ନା ଦଳୀୟ ନେତାଙ୍କୁ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।